ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଶ୍ରୀ ଦିଲୀପ କୁମାର ଛତା। ମୁଁ ଓଡ଼ିଶା ଯାତ୍ରା କମିଟି ମହାସଂଘର କାର୍ଯ୍ୟକାରୀ ସଦସ୍ୟ ତଥା କଟକ ଜିଲ୍ଲାର ସଂଯୋଜକ।
କି ଏଇ ଯେଉଁ ଯାତ୍ରା କମିଟି ମହାସଂଘ ଘନ ଘନ ବୈଠକ ବସୁଛି, ତାର ମୂଳ ଲକ୍ଷ୍ୟ କ'ଣ?
ଦେଖନ୍ତୁ, ଯାତ୍ରା କମିଟି ମହାସଂଘ ଏଇ ଲକ୍ଷ୍ୟରେ ଗଠନ କରାହେଇଛି ଯେ ଓଡ଼ିଶାର କଳା ସଂସ୍କୃତିକି ଯେଉଁ ଅପସଂସ୍କୃତି କରାଯାଉଛି କିମ୍ବା ତା ଭିତରେ ଯେଉଁ ଅଶ୍ଳୀଳତା ପୂରାଇ ଦିଆହେଉଛି ନାଚ ମାଧ୍ୟମରେ, ତାକୁ ବନ୍ଦ କରାଯାଉଛି ଏବଂ ପ୍ରତ୍ୟେକ ଜାଗାରେ ସଚେତନ କରାଯାଇ ସେ ଅଶ୍ଳୀଳତାକୁ ବିରୋଧ କରାଯାଉଛି। ଏବଂ ଯାତ୍ରା ପାର୍ଟି ମାଲିକମାନଙ୍କର ଯେଉଁ ଶୋଷଣ ବା ଯେଉଁ ଅତ୍ୟଧିକ ପଇସା ନେବାର ଯେଉଁ ଜିଦଖୋର ମନୋବୃତ୍ତି, ତାକୁ ମଧ୍ୟ ପ୍ରତ୍ୟେକ ଯାତ୍ରା କମିଟିମାନଙ୍କୁ ଡାକିକି ତାଙ୍କୁ ମଧ୍ୟ ସଚେତନ କରାହେଉଛି। ଯେଉଁ ସାଧାରଣ ଲୋକ ଯେଭଳି ଭାବେ ଯାତ୍ରା ଦେଖିବେ ଏବଂ ଜଣେ ଗରିବ ଲୋକ ମଧ୍ୟ ଯେମିତି ଯାତ୍ରା ଦେଖିବ, ତାର ସେ ସୁବ୍ୟବସ୍ଥା ପାଇଁ ଯାତ୍ରା କମିଟି ମହାସଂଘ ଲଢ଼େଇ ତାର ଓଡ଼ିଶାରେ ଜାରି ରଖିଛି। ହଁ, ନିଶ୍ଚିତ ଭାବେ ଯାତ୍ରା କମିଟି ମହାସଂଘର ମୂଳ ଲକ୍ଷ୍ୟ ହେଉଛି ଗୋଟେ ଯାତ୍ରା ମାଲିକମାନଙ୍କର ଯେଉଁ ଶୋଷଣ, ଯେଉଁ ଅଶ୍ଳୀଳତା ଯେଉଁ କଥା କହୁଥିଲି, ସାରା ଓଡ଼ିଶାରେ ଯାତ୍ରା କମିଟି ନିଶ୍ଚିତ ଭାବେ ତାଙ୍କୁ ହୃଦୟଙ୍ଗମ କରିସାରିଛନ୍ତି। ଏବଂ ଆପଣମାନେ ଦେଖିଥିବେ, ଆପଣଙ୍କ ମାଧ୍ୟମରେ ଲୋକମାନେ ମଧ୍ୟ ସଚେତନ ହେଇଛନ୍ତି। ଅନୁଗୁଳ, ଢେଙ୍କାନାଳ, ତାଳଚେର, ଭୁବନ, କାମାକ୍ଷାନଗର, ଯେଉଁଠିକି ଏଇ ବର୍ଷା ଦିନରେ ପାର୍ଟି ତାର ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ କରେ, ବର୍ତ୍ତମାନ ସେଇ ଅଞ୍ଚଳରେ କମିଟିମାନେ, ବନ୍ଧୁମାନେ ତାଙ୍କୁ ବନ୍ଦ କରିଛନ୍ତି ଏବଂ ସେ ଯାତ୍ରା କମିଟି ମହାସଂଘ ସହିତ ସମସ୍ତେ ସାମିଲ ଅଛନ୍ତି, ଏକଜୁଟ ଅଛନ୍ତି। ମାନସ ଭାଇ ଯେଉଁ ସଂଯୋଜକରେ ଯେଉଁ ଚାଲିଛି ଏ କାର୍ଯ୍ୟକ୍ରମ, ଏବଂ ଧୀରେ ଧୀରେ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ତୀବ୍ର ଗତିରେ ଚାଲିବ। ଏବଂ ଗୋଟେ କଥା କହି ରଖେ, ଯେଉଁ ଯାତ୍ରା ସୁରକ୍ଷା ମଞ୍ଚ ଗଠନ ହେଇଛି ବା ଯାତ୍ରା ମାଲିକମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ମଞ୍ଚ ଗଠନ ହେଇଛି, ସେମାନେ ଯେଉଁ ପ୍ରକାର ଏ କମିଟିକି ଭାଙ୍ଗିବାକୁ ପ୍ରାୟ ଚେଷ୍ଟା କରୁଛନ୍ତି, କେବେ ସିଏ ସଫଳ ହେଇପାରିବେନି। ଆଜି ଗୋଟିଏ କଥା କହୁଛି, ଯାତ୍ରା ମାଲିକମାନଙ୍କ ପାଇଁ ଆହ୍ୱାନ ଏବଂ ସଚେତନ, ଯଦି ସେମାନେ ଯାତ୍ରା କମିଟି ମହାସଂଘ ସହିତ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ନ କରନ୍ତି, ତେବେ ଆଗାମୀ ବର୍ଷମାନଙ୍କରେ ଦରକାର ପଡ଼ିଲେ ସମ୍ପୂର୍ଣ୍ଣ ବୋଧେ ଓଡ଼ିଶାରେ ଯାତ୍ରା ବନ୍ଦ ରହିବ। ଏବଂ କଟକ ଜିଲ୍ଲାରେ ଖୁବ୍ ଶୀଘ୍ର ଆମେ ସାଲେପୁରରେ ପରବର୍ତ୍ତୀ ବୈଠକ କରିବା ପାଇଁ ଯାଉଛୁ। ଯେହେତୁ କଟକ ଜିଲ୍ଲା ଗୋଟିଏ 14ଟା ବ୍ଲକ ଏବଂ ବଡ଼ ଜିଲ୍ଲା, ଏବଂ ଆଜି ଦୁଇଟି ମିଟିଂ କଟକ ଜିଲ୍ଲାରେ ହୋଇସାରିଲାଣି ଏବଂ ତୃତୀୟ ମିଟିଂ ଆମର ସାଲେପୁରରେ ଆଗାମୀ ଭବିଷ୍ୟତରେ ଖୁବ୍ ଶୀଘ୍ର ବସିବ। ଏବଂ ନିଶ୍ଚିତ ଭାବେ ଏ ପ୍ରତ୍ୟେକ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ନିଷ୍ପତ୍ତି ନେଇକି ଜିଲ୍ଲାପାଳ ଏବଂ ସଂସ୍କୃତି ମନ୍ତ୍ରୀ, ଓଡ଼ିଶା ସରକାରଙ୍କୁ ଅବଗତ କରିବା ପାଇଁ ବଦ୍ଧପରିକର ଆମର ଯାତ୍ରା କମିଟି ମହାସଂଘ।
ଧନ୍ୟବାଦ, ଧନ୍ୟବାଦ।